ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ଉପରେ ଭାରତର ୱାଟର ଷ୍ଟ୍ରାଇକ୍। ବିନା ସୂଚନାରେ ଚେନାବ ନଦୀ ଉପରେ ଥିବା ଡ୍ୟାମ୍ ଗେଟ୍ ଖୋଲିଦେଲା ଭାରତ। ଜମ୍ମୁ କାଶ୍ମୀର ରାମବନରେ ଚେନାବ ନଦୀ ଉପରେ ଥିବା ବାଗଲିହର ଡ୍ୟାମ୍ର ସବୁ ଗେଟ୍ ଖୋଲିଦେଇଛି ଭାରତ। ପ୍ରବଳ ବର୍ଷା ଯୋଗୁଁ ଭର୍ତ୍ତି ହୋଇରହିଛି ଡ୍ୟାମ୍। ଭାରତ ଏକାବେଳେ ସବୁ ଗେଟ୍ ଖୋଲି ଦେଇଥିବାରୁ ପାକିସ୍ତାନରେ ବନ୍ୟା ସ୍ଥିତି ସୃଷ୍ଟି ହେବା ଆଶଙ୍କା କରାଯାଉଛି। ଏ ଗୋଟେ ପରେ ଗୋଟେ ଷ୍ଟ୍ରାଇକ୍ କରିଚାଲିଛି ଭାରତ ପାକିସ୍ତାନକୁ ପାନେ ଦେବା ପାଇଁ, ଆଉ ଇଏ ଗୋଟେ ତାର ପ୍ରତିଫଳନ ଆମେ କହିପାରିବା। ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ଉପରେ ଭାରତର ୱାଟର ଷ୍ଟ୍ରାଇକ୍। ବିନା ସୂଚନାରେ ଚେନାବ ନଦୀ ଉପରେ ଥିବା ଡ୍ୟାମ୍ର ଗେଟ୍ ଖୋଲିଦେଲା ଭାରତ। ଜମ୍ମୁ କାଶ୍ମୀର ରାମବନରେ ଚେନାବ ନଦୀ ଉପରେ ଥିବା ବାଗଲିହର ଡ୍ୟାମ୍ର ସବୁ ଗେଟ୍ ଖୋଲିଦେଇଛି ଭାରତ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଲଗାତାର ଭାବରେ ଆମ ସହିତ ଯୋଡ଼େଇଛନ୍ତି ଏବଂ ଅଧିକ ଆଲୋଚନା କରୁଛନ୍ତି। କର୍ଣ୍ଣେଲ ମହାପାତ୍ର, ଯେଭଳି ଭାବରେ ଆପଣ ଦେଖିଥିଲେ ପୂର୍ବରୁ ଯେ ଏୟାର ଷ୍ଟ୍ରାଇକ୍ ପୂର୍ବରୁ ଆମେ ଦେଖିଥିଲେ ଭାରତ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଥିଲା, ୱାଟର ଷ୍ଟ୍ରାଇକ୍ ମଧ୍ୟ ଆରମ୍ଭ କରିଦେଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଅଚାନକ ୱାଟର ଷ୍ଟ୍ରାଇକ୍ କରିବା ଏହା କେତେ ପ୍ରଭାବ ପକାଇବ ପାକିସ୍ତାନ ପରେ?
ଦେଖନ୍ତୁ, 22 ଏପ୍ରିଲରେ ଯେଉଁ ଜଘନ୍ୟ କାଣ୍ଡ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀମାନେ କଲେ, ତା ପରବର୍ତ୍ତୀ ସମୟରେ 23 ତାରିଖ ଦିନ ଯେଉଁ ମିଟିଂ ହେଲା କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି, ସେଥିରେ ଭାରତ ସରକାର ସିନ୍ଧୁ ଜଳ ଚୁକ୍ତି ବାତିଲ କରିଦେଲେ, ଯାହାଫଳରେ ପାକିସ୍ତାନକୁ ଆଉ ପାଣି ଦିଆଗଲା ନାହିଁ। କିନ୍ତୁ ଆଜି ଯେଉଁ ପ୍ରକାରର ସ୍ଥିତି ହେଇଛି ଯେ ରାମବନରେ ବର୍ଷା ଅଧିକା ହେବା ହେତୁ ସେଠାରେ ଜଳସ୍ତର ଅଧିକ ବଢ଼ିଯାଇଛି, ଯାହାଫଳରେ ପାକିସ୍ତାନକୁ ସେଇ ଜଳ ପ୍ରବାହିତ ହୁଏ ଏବଂ ସେ ଗେଟ୍ ଗୁଡ଼ିକ ଭାରତ ଖୋଲି ଦେଇଛି, ଯାହାଫଳରେ ପାକିସ୍ତାନରେ ବନ୍ୟା ଜଳ ସ୍ଥିତି ଆସିଯାଇଛି। ତେଣୁ ଗୋଟିଏ କଥା ଅଛି, ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ତେଣୁ ଏଇଭଳି ସ୍ଥିତିରେ ପାକିସ୍ତାନକୁ ଉପଯୁକ୍ତ ଶିକ୍ଷା ଦେବା ଲାଗି ଭାରତ ଯେଉଁ ପଦକ୍ଷେପ ଗୋଟିଏ ପରେ ଗୋଟିଏ ନେଇଛି, ସେଥିରେ ପାକିସ୍ତାନ କିଛି ଶିଖିବ ବୋଲି ଆଶା କରାଯାଉଛି। କିନ୍ତୁ ଏଥିରୁ ପାକିସ୍ତାନ କିଛି ଶିଖୁନାହିଁ, ବରଂ ଅନ୍ୟ ଦିଗରେ ସିଭିଲିଆନଙ୍କ ଉପରେ ଆକ୍ରମଣ ଜାରି ରଖିଛି ଏବଂ ଗୋଳାବର୍ଷଣ ଜାରି ରଖିଛି, ଯେଉଁଥିରେ କି ନିରୀହ ସାଧାରଣ ଜନତାଙ୍କର ଜୀବନ ଦୀପ ଲିଭି ଯାଉଛି। ତେଣୁ ଏଭଳି ସ୍ଥିତିରେ କ'ଣ କରାଯିବ ସେ ପାକିସ୍ତାନ ନିଜେ ଜାଣିପାରୁନି ଏବଂ ତାଟିଆ କାମୁଡ଼ି ବଳରେ ସେ ତାର ନିଜର କାର୍ଯ୍ୟକଳାପ ଜାରି ରଖିଛି, ଯୋଉଟାକି ସମଗ୍ର ବିଶ୍ୱ ଏବେ ଆସ୍ତେ ଆସ୍ତେ ଅବଗତ ହେଲାଣି।
କର୍ଣ୍ଣେଲ ମହାପାତ୍ର, ଅଦିନିଆ ବନ୍ୟା କେତେ କଣ କ୍ଷୟକ୍ଷତି କରିବ ପାକିସ୍ତାନରେ, କେଉଁ କେଉଁ ଅଞ୍ଚଳ ଜଳମଗ୍ନ ହେବ?
ଦେଖନ୍ତୁ, ଯେତେବେଳେ ଗୋଟେ ହଠାତ୍ କରି ଯୋଉଠି ହଉ, ଶୁଖିଲା ହଉ କିମ୍ବା ଜଳସ୍ତର ବେଶୀ ଥାଉ, ହଠାତ୍ କରିକି ଗୋଟେ କାର୍ଯ୍ୟକଳାପ ହେଲେ ତାର ପ୍ରତିଫଳନ ଅଲଗା ହୁଏ। ତେଣୁ ଆଜି ଯୋଉ ପ୍ରକାର କାର୍ଯ୍ୟ ଭାରତ କରିଛି, ସେଥିରେ ନିଶ୍ଚୟ ପାକିସ୍ତାନ ବାସିନ୍ଦା ପ୍ରଭାବିତ ହେବେ ଏବଂ ତାର ଭବିଷ୍ୟତ କ'ଣ ହେବ ସେମାନେ ହିଁ କହିପାରିବେ, କାରଣ ସେମାନେ କଷ୍ଟ ପାଇବେ ଏବଂ ସେଥିରୁ ବଞ୍ଚିବା ଲାଗି ପୁଣି ଯଦି ବନ୍ୟା ହେଲା ସେଥିରୁ କିଭଳି ତାର ମୁକାବିଲା କରିବେ ସେ ଆଉ ଗୋଟିଏ ଚିନ୍ତା ଉତ୍ଥାପନ କରିବ। ତେଣୁ ଇଏ ସମୟର ଯୋଉ ପ୍ରବାହ, ତା ଭିତରେ ଇଏ ଜଳ ପ୍ରବାହ ନିଶ୍ଚିତ ଭାବେ ଗୋଟିଏ ପ୍ରକାରର ବନ୍ଧକ ସୃଷ୍ଟି କରିବ, ଏଥିରେ ସନ୍ଦେହ ନାହିଁ।
କର୍ଣ୍ଣେଲ ମହାପାତ୍ର, ପାକିସ୍ତାନରେ ବର୍ତ୍ତମାନ ଯଦି ବନ୍ୟା ପରିସ୍ଥିତି କିଛି ସେମିତି ସୃଷ୍ଟି ହେଉଛି, ଲୋକମାନେ ହଇରାଣ ହରକତ ହେବେ, ଆଉ ସେଇ ଲୋକମାନେ ତାଙ୍କର ଯାହା ରାଗ ରୋଷ ସବୁ ଢାଳିବେ ପାକିସ୍ତାନ ସରକାର ଉପରେ, ଯାହାକୁ କେମିତି ପାକିସ୍ତାନ ସରକାର ସେତେବେଳେ ନିଜକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବେ?
ପାକିସ୍ତାନର କାର୍ଯ୍ୟକଳାପ ପାଇଁ ତାଙ୍କର ଜନସାଧାରଣ ବିଶେଷ ଭାବେ ପ୍ରଭାବିତ। ଅନେକ ଗୁଡ଼ିଏ କ୍ଷେତ୍ରରେ ସେମାନେ ତାଙ୍କର ଯେଉଁ କାର୍ଯ୍ୟକଳାପ ରହିଛି ତାକୁ ସାଧାରଣ ଲୋକ ପ୍ରତିହତ କରିବା ପାଇଁ ପ୍ରଚେଷ୍ଟା କରି ମଧ୍ୟ ସେଥିରୁ ସଫଳ ହୋଇପାରୁନାହାନ୍ତି, କାରଣ ତାଙ୍କର ଗଣତାନ୍ତ୍ରିକ ରାଷ୍ଟ୍ର ହେଇଥିଲେ ମଧ୍ୟ ସେଥିରେ ଯୋଉ ସେନାବାହିନୀ ଅଛି, ସେ ସେନାବାହିନୀ ଅଧିକ ସଜାଗ ଏବଂ ତାଙ୍କର ବଳ ଯୋଉ ଗଣତାନ୍ତ୍ରିକ ଉପାୟରେ ନିୟୋଜିତ ଯୋଉ
ନିଶ୍ଚିତ ଭାବରେ କର୍ଣ୍ଣେଲ ମହାପାତ୍ର, ପାକିସ୍ତାନକୁ ଆଉ ପାନେ ଚଖେଇବା ପାଇଁ ଭାରତର ଇଏ ପ୍ରୟାସ। ପୁଣି ଥରେ ୱାଟର ଷ୍ଟ୍ରାଇକ୍ କରିଛି ଅଚାନକ ଭାବରେ ଭାରତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।